ଯେତେବେଳେ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଦମଘୋଷ ଯେ କୃଷ୍ଣକୁ ଶତ୍ରୁ କରିଥିଲା, ଆଜି ଯେତେବେଳେ କୃଷ୍ଣ ଯାଇ ପହଞ୍ଚି ଯାଇଛନ୍ତି, ତା ପୁତ୍ରର ଗୁପ୍ତ ବ୍ୟାଧି ଭଲ ହେଇଯାଇଛି ଶିଶୁପାଳଙ୍କର, ସେତେବେଳେ ଆନନ୍ଦ ଗଦଗଦ ହେଇଯାଇଛନ୍ତି। ଆଜି ପରୀକ୍ଷିତକୁ କହୁଛନ୍ତି, ଯେତେବେଳେ ନାରଦ ମହାମୁନି ଭବିଷ୍ୟବାଣୀ କରିଥିଲେ, ଆଉ ଗୋଟିଏ କଥା ଭବିଷ୍ୟବାଣୀ କରିଥିଲେ ଦମଘୋଷକୁ, ଯାହାକୁ ଗୁପ୍ତ ଭାବରେ ରଖିଛନ୍ତି, ଯେ ଯାହାକୁ ଦେଖିଲେ ତୁମ ପୁତ୍ର ଭଲ ହେବ, ଗୁପ୍ତ ବ୍ୟାଧିରୁ ମୁକ୍ତ ହେବ, ତାରି ହାତରେ ତାଙ୍କର ଜୀବନ ଯିବ। ଯେଉଁ ଲୋକ ତାଙ୍କୁ ଭଲ କରିବ ସେଇ ଲୋକ ହିଁ ତାଙ୍କୁ ମାରିବ। ଏ କଥା ମଧ୍ୟ କହି ଯାଇଥିଲେ ନାରଦ ମହାମୁନି। ସେ କଥା ଆଜି ମନେ ଅଛି ଦମଘୋଷଙ୍କର। ଯାହାର ଦୃଷ୍ଟି ମାତ୍ରକେ ନେତ୍ର ଜୀବ ଲୁଚି, ତାର ହସ୍ତେ ମୃତ୍ୟୁ ଦୈବ ଅଛି ସଞ୍ଚି, ଆହେ ଦୈବ ଅଛି ସଞ୍ଚି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ କୃଷ୍ଣ ଶ୍ରୀମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ କୃଷ୍ଣ ଶ୍ରୀମଧୁସୂଦନ।
ଏସନ ସନ୍ଦେଶ ମୁନି ପୂର୍ବୁଛନ୍ତି କହି, ମୁନି ପୂର୍ବୁଛନ୍ତି କହି, ଚକ୍ଷୁ ତାର ଲୀନ ହେଲା, କୃଷ୍ଣ ମୁଖ ଚାହିଁ ହେଲା, କୃଷ୍ଣ ମୁଖ ଚାହିଁ।
ଚକ୍ଷୁ ତାର ଲୀନ ହେଲା, କୃଷ୍ଣ ମୁଖ ଚାହିଁ ହେଲା, କୃଷ୍ଣ ମୁଖ ଚାହିଁ। ଚକ୍ଷୁ ତାର ଲୀନ ହେଲା, କୃଷ୍ଣ ମୁଖ ଚାହିଁ ହେଲା, କୃଷ୍ଣ ମୁଖ ଚାହିଁ।
ତେଣୁ କପାଳ ଲିଖନ କେ କରିବ ଆନ? ଯାହା କପାଳରେ ଲେଖା ଅଛି ତାହା ହିଁ ଭୋଗ କରିବ। ତେଣୁ ଆଜି ମା ଦୈବକୀ ଜାଣିଛନ୍ତି ଯେ କୃଷ୍ଣ ହାତରେ ତାଙ୍କ ପୁଅର ଜୀବନ ଯିବ। ଦୈବକୀ କହୁଛନ୍ତି, ବାବୁରେ, ଆଜି ଏ ଶିଶୁପାଳ କିଛି ନ ଜାଣି ନ ଶୁଣି ତୋ ବିପକ୍ଷରେ ଯୁଦ୍ଧ କରୁଥିଲା, ତା ଦୋଷକୁ ତୁ ଧରିବୁନି ରେ ବାବୁ, ତା ଦୋଷକୁ ତୁ ଧରିବୁନି। ମାଉସୀ ଯେତେବେଳେ ବୁଝାଉଛନ୍ତି, ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ମାଉସୀ ଠିକ୍ ଅଛି, ତମ କଥାକୁ ମୁଁ ନିଶ୍ଚୟ ରଖିବି, ହେଲେ ମୋର ମଧ୍ୟ ଗୋଟେ ସର୍ତ୍ତ ଅଛି ଯେ ଯଦି ଅନେକ ବାର ଭୁଲ କରିବ, ଜଣେ ଲୋକ ଯଦି ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଭୁଲ କରେ, ତାହେଲେ ତାକୁ କ୍ଷମା କରିଦେବା, କିନ୍ତୁ ତାପରେ ଯଦି ଭୁଲ କରେ ତାକୁ କିଏ ବା କ୍ଷମା କରିବ? ତାକୁ ଭଗବାନ ହେଲେ ମଧ୍ୟ କ୍ଷମା କରିପାରିବେନି। ତେଣୁ ଯେତେବେଳେ ଜଣକ ଦ୍ୱାରା ଭୁଲ ହେଇଥାଏ, ସେ ଭୁଲଟାକୁ ସୁଧାରିବା ପାଇଁ ପ୍ରଭୁ ତାକୁ ସମୟ ଦେଇଥାନ୍ତି। ପୁଣି ଥରେ ଦ୍ୱିତୀୟ ବାର ଭୁଲ କରେ, ତାହେଲେ ତଥାପି ପ୍ରଭୁ ଆଉ କିଛି ସମୟ ଦିଅନ୍ତି ଯେ ଦୁଇ ଦୁଇ ଥର ହେଇଗଲାଣି, ଏଥର ସେ ନିଶ୍ଚିତ ସୁଧୁରିଯିବ। ତେଣୁ ତା ପରବର୍ତ୍ତୀ ଯଦି ପୁଣି ଥରେ ସେ ଭୁଲ କରେ, ତାହେଲେ ତାକୁ ସହ୍ୟ କରିବା ପାଇଁ ସିନା ଏ ସଂସାରରେ କେହି ନଥାନ୍ତି ତାକୁ ସହ୍ୟ କରିବା ପାଇଁ, ଏ ଜୀବଜଗତରେ କେହି ବି ନାହାନ୍ତି ସେ ଭୁଲକୁ ସହ୍ୟ କରିବେ। କେବଳ ଏକମାତ୍ର ଭଗବାନ ଆଉ ଥରେ ସୁଯୋଗ ଦେଇଥାନ୍ତି ଯେ ଯାଉ, ଇଏ ଯେତେବେଳେ ଦୁଇ ଦୁଇଟା ତିନି ତିନିଟା ଭୁଲ କଲାଣି, ସେ ନିଶ୍ଚିତ ଭାବରେ ଆଉ କିଛି ଦିନ ରହିଗଲେ ଭୁଲଟାକୁ ସେ ସୁଧାରିଦେବ। ତେଣୁ ତାପରେ ଯଦି ଭୁଲ କରେ, ସେତେବେଳେ ଭଗବାନ ମଧ୍ୟ ସହିପାରନ୍ତିନି। ତେଣୁ ଆଜି ମାଉସୀ ଦୈବକୀ କହୁଛନ୍ତି, ବାବୁରେ, ମୁଁ ଜାଣିଛି ଯେଉଁମାନେ ଭୁଲ କରନ୍ତି ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେମିତି କଂସ ରାଜା ମୋ ଭାଇ ଏତେ ଭୁଲ କଲା, ଏତେ ଭୁଲ କଲା, ଆଉ ସେ ଭୁଲର ପରିଣାମ ସ୍ୱରୂପ ଆଜି ସେ ଦୁନିଆରେ ନାହିଁ। ତେଣୁ ଆଜି ମୋ ପୁଅ ଶିଶୁପାଳ ସେ ମଧ୍ୟ ସେଇଭଳି ପ୍ରକାରର ଭୁଲ କରିବା ପାଇଁ ଯାଉଛି। ତୁ ତ ସବୁ ଜାଣିଛୁ, ତେଣୁ ତତେ ମୁଁ ଗୋଟିଏ କଥା କହିବି, ମୋର ରଖିବୁ।